ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବୁସାନ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ସେ ଆବେଦନ କରିଛନ୍ତି। ଏନେଇ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ହାଇକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ବାବୁସାନଙ୍କ ବିରୋଧରେ 498A ଏବଂ 500 ଦଫାରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଖୋଳତାଡ଼ କରୁଛି। ଷ୍ଟାରଙ୍କ ବିବାଦକୁ ନେଇ ଖାରବେଳନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବାବୁସାନ ଆଜି ଚେନ୍ନାଇରୁ ଓଡ଼ିଶା ଆସିଥିବା ବେଳେ ଦିନେ ଦୁଇ ଦିନ ଭିତରେ ତାଙ୍କୁ ପୋଲିସ ପଚରାଉଚରା କରିପାରେ। ତା ପୂର୍ବରୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ। ଅଧିକ ସୂଚନା ଦେବା ପାଇଁ Kalinga TV Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ସୂଚନା ଏକ୍ସକ୍ଲୁସିଭଲି କଳିଙ୍ଗ ଟିଭି ହାତକୁ ଲାଗିଛି, ଯେଉଁଭଳି ଭାବରେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ସୂଚନା ଦେଇଛନ୍ତି ଯେ ଆଗୁଆ ଜାମିନ ପାଇଁ ବାବୁସାନ ଆବେଦନ କରିଛନ୍ତି, ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ତୃପ୍ତିଙ୍କ ପକ୍ଷରୁ, ତାଙ୍କ ପତ୍ନୀଙ୍କ ପକ୍ଷରୁ କରାଯାଇଥିଲା, ସେଇ ଆଧାରରେ ଆଗୁଆ ଜାମିନ ଆବେଦନ ପାଇଁ ବାବୁସାନ ହାଇକୋର୍ଟରେ ଅପିଲ କରିଛନ୍ତି।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି କୌଣସି ଅଭିଯୋଗ ବା ଏଫଆଇଆର, କାଉଣ୍ଟର ଏଫଆଇଆର ହେଲେ ନିଶ୍ଚିନ୍ତ ଯିଏ ଅଭିଯୁକ୍ତ ତାଙ୍କୁ ଜାମିନରେ ଆସିବାକୁ ପଡ଼ିବ ବା ତାଙ୍କର ଗିରଫଦାରୀର ଭୟ ନିଶ୍ଚିତ ରୂପେ ରହିବ। ଯେତେବେଳେ ଷ୍ଟାର ଜଣେ ବାବୁସାନ ଏବଂ ତାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ଯାହା ଆମ ପାଖରେ ଖବର, ସେ ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 498 କ ଏବଂ 506 ଦଫାରେ ମାମଲା ରୁଜୁ ହୋଇଛି ଖାରବେଳନଗର ଥାନାରେ। ତେବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଅନୁରୋଧ କରିବି, ଆମ ପାଖରେ ଯାହା ଖବର ଅଛି, ଆପଣ ବାବୁସାନଙ୍କ ଓକିଲ।
ଆଜ୍ଞା, ମୁଁ ଫାଇଲ୍ କରିଛି, ତାଙ୍କ ପାଇଁ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛି।
କ'ଣ ଥିଲା ତାଙ୍କ ନାଁରେ ଅଭିଯୋଗ?
ଦେଖନ୍ତୁ, ସେ ଯେଉଁ ଘଟଣା ଘଟିଲା ରାସ୍ତା ଉପରେ, ସେଇଥିରେ ତାଙ୍କ ପତ୍ନୀ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ, ସିଏ ଭେଟିଲେ ବାବୁସାନଙ୍କୁ ଏବଂ ଆଉ ଜଣେ ଝିଅକୁ ତାଙ୍କ ସାଙ୍ଗରେ ଭେଟିଲେ, ପ୍ରକୃତି ମିଶ୍ର ଜଣେ ଝିଅକୁ ଭେଟିଲେ ଏବଂ ଯେଉଁଥିପାଇଁ କି ସେ ଉତ୍କ୍ଷିପ୍ତ ହେଲେ, ଯେହେତୁ ତାଙ୍କ ସ୍ୱାମୀ ସାଙ୍ଗରେ ପ୍ରକୃତି ମିଶ୍ରଙ୍କର ସମ୍ପର୍କକୁ ନେଇକି ସେ ଆଗରୁ ସନ୍ଦେହ କରୁଥିଲେ, ସେଥିପାଇଁ ସେ ଉତ୍କ୍ଷିପ୍ତ ହେଇକି ବାବୁସାନଙ୍କୁ ସେଠି ଟଣାଉଟରା କଲେ ବା ଆସଲ୍ଟ କଲେ ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ କିଛି ଗାଳି ଗୁଲଜ କଲେ, ଯେଉଁଥିପାଇଁ କି ଉଭୟଙ୍କ ତରଫରୁ ତୃପ୍ତି ଶତପଥୀ ଆସି ଦେଇଛନ୍ତି ଥାନାରେ ଏତଲା ଦେଇଛନ୍ତି, ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ତାଙ୍କେ କେମିତି ତାଙ୍କ ନେଗ୍ଲେକ୍ଟ କରିକି ତାଙ୍କ ପତି ତାଙ୍କୁ କେମିତି, ବାବୁସାନ କେମିତି ତାଙ୍କୁ ନେଗ୍ଲେକ୍ଟ କରିକି ପ୍ରକୃତିଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, ବହୁ ଦିନ ଧରି ସେ ତାଙ୍କୁ ନେଗ୍ଲେକ୍ଟେଡ଼ ହେଇଛନ୍ତି ବା ଟର୍ଚର ହେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଏଫଆଇଆର୍କୁ ଭିତ୍ତି କରି ଖାରବେଳ ନଗର ଥାନାରେ ଗୋଟେ 498A 506ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି ମଧ୍ୟ ମୁଁ ଶୁଣୁଛି। ସେଇଥିରେ ଯେଉଁ କାଉଣ୍ଟର ଏଫଆଇଆର୍ ହେଇଛି, ସେଥିରେ ପ୍ରକୃତି ମିଶ୍ରଙ୍କ ମା ବୋଧେ ଗୋଟେ ଏଫଆଇଆର୍ ଦେଇଛନ୍ତି, ଯେଉଁଥିରେ କି ତୃପ୍ତିଙ୍କର ବାପାଙ୍କ ନାଁରେ ଏବଂ ଆଉ କିଛି ଲୋକଙ୍କ, ତୃପ୍ତିଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ ଏବଂ ଆଉ କିଛି ଲୋକଙ୍କ ନାଁରେ ମଧ୍ୟ ଗୋଟେ 506, 341, 323 ଏମିତି ଦଫାରେ ମକଦ୍ଦମା ହେଇଛି। ତାଙ୍କ ଗୋଟେ କେସ୍ ଆଉ କାଉଣ୍ଟର କେସ୍ ହେଇଛି।